ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର, ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହେଇଥିଲା ଏବଂ ପଶ୍ଚିମ ଓଡ଼ିଶାର ତଥା କେବଳ ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ମଧ୍ୟ ଗୋଟେ ଗୋଟେ ପାର୍ଟର ଗୋଟେ ଗୋଟେ ଅଂଶର ଏକ ମୁଖ୍ୟ ଗମନାଗମନର କେନ୍ଦ୍ର ଝାରସୁଗୁଡ଼ା ହେଇଛି। ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଗତ 7 ତାରିଖ ଦିନ ଓଡ଼ିଶା ସରକାରଙ୍କର ଯୋଉ କ୍ୟାବିନେଟ ବୈଠକ ହେଇଥିଲା, ସେଥିରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ଏବଂ ବିଶେଷ କରି ଝାରସୁଗୁଡ଼ା ପାଇଁ ଏକ ଖୁସିର ବିଷୟ, ଏଇ ବିମାନ ବନ୍ଦର ପାଇଁ 54.43 ଏକର ବେସରକାରୀ ଜମି ଲିଜ୍ did କରିବା ପାଇଁ ଷ୍ଟାମ୍ପ ଦେୟ ବାବଦରେ 3,37,11,596 ଟଙ୍କା ଏବଂ ପଞ୍ଜୀକରଣ ଦେୟ ବାବଦରେ 1,34,84,638 ଟଙ୍କା ଛାଡ଼ କରିବା ପାଇଁ କ୍ୟାବିନେଟ ମଞ୍ଜୁର କରିଛନ୍ତି, ଯାହାଫଳରେ କି ବିମାନ ବନ୍ଦରର ସମ୍ପ୍ରସାରଣ ହେଇପାରିବ ଏବଂ ଅଧିକ ସଂଖ୍ୟାରେ ସେଥିରେ ବିମାନ ଉଡ଼ିପାରିବ, ବିମାନ ପାର୍କିଂ ହେଇପାରିବ। ମୁଁ ଆପଣଙ୍କର ମାନଙ୍କର ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ, ତାଙ୍କର ସମସ୍ତ କ୍ୟାବିନେଟ ସଦସ୍ୟଙ୍କୁ ଏବଂ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପଶ୍ଚିମ ଓଡ଼ିଶାବାସୀଙ୍କ ତରଫରୁ, ଝାରସୁଗୁଡ଼ାବାସୀଙ୍କ ତରଫରୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ ଏ ଜମି ସମ୍ପୂର୍ଣ୍ଣ ଭାବରେ ମାଗଣାରେ, ବିନା ଷ୍ଟାମ୍ପ ଡ୍ୟୁଟିରେ, ବିନା ରେଜିଷ୍ଟ୍ରେସନ ଫିଜରେ ଦେଇଥିବାରୁ, ଇଏ କ୍ୟାବିନେଟ ମଞ୍ଜୁରୀ କରୁଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଇଏ ଝାରସୁଗୁଡ଼ା ପାଇଁ ଏବଂ ପଶ୍ଚିମ ଓଡ଼ିଶା ପାଇଁ, ଓଡ଼ିଶାର ଅନ୍ୟତମ ବିମାନ ବନ୍ଦର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ପାଇଁ ଇଏ ବହୁତ ବଡ଼ କଥା ଏବଂ ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ।